ଭୂତଟା ଦେଖିଲେ ବି ଭୟ ଲାଗୁଛି, ମଣିଷ ଭଳିଆ ଲାଗୁଛନ୍ତି ସବୁ।
ବୈଦେଶ ବ୍ୟାସର ଯେଉଁ ଲେଖା ରାମତାରକା ମନ୍ତ୍ର, ସେଇ ଜାଗାରେ ସେ ଲେଖିଥିଲେ।
ଏ ମନ୍ଦିର ଉପରେ ତିନି ସୁନା କଳସ ଆମ ଓଡ଼ିଶା ଭିତରେ।
ଗଛ ହେଉଛି ଆମର ମନ୍ଦିର ଯେତିକି ଦିନ, ମାଳତୀ ଗଛ ବି ସେତିକି ଦିନ। ସେଇ ଚୋରର ଯେଉଁ ସମ୍ପତ୍ତି ଥିଲା, ସେ ରଘୁନାଥଙ୍କୁ ଦାନ କଲେ। ଆଉ ସେଇ ଭୋଗର ଆଉ ଗୋଟେ ନାଁ ହେଉଛି ଚୋରା ଭୋଗ।
ଆପଣମାନେ ଭାବୁଥିବେ କି ଇଏ ହେଉଛି ଚୋରା ଭୋଗ, କିନ୍ତୁ ନା, ଇଏ ହେଉଛି ଇଟିଲି ଘୁଗୁନି।
तेरा बाप यहाँ छोड़कर गया था कि तेरी माँ?
ତ ଯିବା, ଯାଇକି ମନ୍ଦିର ଦେଖିବା। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, straight you.
Hi everyone, once again welcome back to my another video. So ଆଜି ଆମେ ବାହାରିଛେ ଯିବା ପାଇଁ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର, ଯାହା ହେଉଛି ରଘୁନାଥ ଜୀଉ। ସେଇଟା ଅଛି ଆମର ଓଡ଼ଗାଁ ନିକଟରେ। ସୋ ଆଶା କରୁଛି କି ଯାଇ ଭଲରେ ଦର୍ଶନ କରିପାରିବି ବୋଲି। I guess କି ଭଲରେ ଯାଇ ମୁଁ ବୁଲିକି ମନ୍ଦିରଟି ଭଲରେ ଭାବରେ ଆପଣଙ୍କୁ ଦେଖାଇ ପାରିବି। ଆଜି ମୋ ଟିମ୍ ମୋ ସାଙ୍ଗରେ ଆଜି ନାହାନ୍ତି, ଆଜି ଏକୁଟିଆ ଯାଉଛି ବ୍ଲଗ୍ ବନେଇବା ପାଇଁ। ତ ଯିବା, ଦେଖିବା ମନ୍ଦିରଟି କେମିତି କ'ଣ ହେଇଛି। ଆଜି ତ ବାଇକ୍ ନାହିଁ, ଆଜି ଆମେ ଯାଉଛୁ ଅଟୋରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖନ୍ତୁ। ଏଇ ଯେଉଁ ରୁଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆମର କଳା ପଥର ଧଳା ପଥର ଦେଇକି ସୁନାଖଳା ଯିବା ବାଟଟା। ଏଇପଟେ ହିଁ ଗଲେ ମୋ ମତରେ ଶୀଘ୍ର ଯାଇକି ପହଞ୍ଚି ପାରିବେ ଆପଣ ନୟାଗଡ଼ରେ। ତ ଆସନ୍ତୁ ମୋ ସାଙ୍ଗରେ। କିଛି ବାଟ ପରେ ଦେଖିବାକୁ ପାଇବେ କି ଆମର ଯେଉଁ ବାଙ୍କୋଇ ଗଲାବେଳେ ବାଟରେ ପଡ଼ିବ ଗୋଟେ ବଡ଼ ବୀର ବଜରଙ୍ଗବାଲିଙ୍କର ଗୋଟେ ବଡ଼ ଷ୍ଟାଚୁଟେ। ମୋ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଗୋଟେ ଦେଖୁଛନ୍ତି, ସେଇଟା ହେଉଛି ଆମର ବାଙ୍କୋଇରେ। ସୁନାଖଳା ଲାଇନ୍ ପଟେ ଆସିଲେ ଆପଣ ଏଇଟା ଦେଖିପାରିବେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ସୁନାଖଳା ଛକ ବଜାର ଉପରଟା। ଏଇଠୁ ରାଇଟ୍ ସାଇଡ଼୍କୁ ଗଲେ ଆମର ପଡ଼ିବ ବୋଲଗଡ଼। ସେମିତି ସିଧା ସିଧା ଯାଇକି ଆମର ନୟାଗଡ଼ ପଳେଇ ଆସିବ। ନୟାଗଡ଼ଠୁ ଆଉ 25 କିଲୋମିଟର ଆଗକୁ ଗଲେ ଆମର
ରଘୁନାଥ ମନ୍ଦିରଟା ପଡ଼ିବ।
ଯଦି ଆପଣ ଭୁବନେଶ୍ୱର ସାଇଡ଼୍ ହଉ କି କଳାପଥର ସାଇଡ଼୍ ଯଦି ଯାଉଛନ୍ତି, ତ ଏଇ ବାଟଟା ମୁଁ ସଜେଷ୍ଟ କରିବି କି ଏଇ ବାଟରେ ଯିବା ପାଇଁ। କାହିଁକି ନା ଆମ ଗାଁ ପଛପଟେ ଦେଇକି ଯଦି ଆପଣ କଣ୍ଟିଲୋ ନୀଳମାଧବ ଏମିତି ହେଇ ହେଇ ଯଦି ଆପଣ ଯାଉଛନ୍ତି ନୟାଗଡ଼, ତାହେଲେ ଏଇଟା ଅଧିକ ବାଟ ପଡ଼ିଯିବ, ପୁଣି ରୋଡ଼ ଖରାପ ଅଛି। କିନ୍ତୁ ଏଇ ବାଟରେ ଗଲେ ବାଟ କମ୍ ଆଉ ସୁବିଧା ଅଛି, ଏତେ ବି ହମ୍ପସ ନାହିଁ ବାଟରେ। କିନ୍ତୁ ସଜେଷ୍ଟ କରିବି କିନ୍ତୁ ଏଇ ବାଟରେ ଯିବା ପାଇଁ। ଆପଣ ଭାବୁଥିବେ ଏଇ ବ୍ରିଜ୍ଟା ବୋଧେ ଟି ବ୍ରିଜ୍ ହେଇଥିବ, କିନ୍ତୁ ନା, ଏଇଟା ହେଉଛି ବୋଲଗଡ଼ ବ୍ରିଜ୍। ଆ ତଳେ ଟ୍ରେନ୍ ଲାଇନ୍ଟା ଯାଇଛି। ତ ଏଇ ବ୍ରିଜ୍ଟା ନୂଆ ତିଆରି ତ ହେଇଗଲାଣି କେବେଠୁ, କିନ୍ତୁ ଏଇ ବ୍ରିଜ୍ଟା ଦେଇକି ହିଁ ଆପଣମାନେ ଯାଇପାରିବେ ସେଇ ନୟାଗଡ଼କୁ। ଏ ବ୍ରିଜ୍ ତଳେ ଆମର ସବୁ ଟ୍ରେନ୍ ଲାଇନ୍ ସବୁ ଯାଇଛି। ଦୂରରେ ପାହାଡ଼ ଅଛି, ଦେଖିବାକୁ ନେଚର୍ଟା ବି ବଢ଼ିଆ ଲାଗୁଛି। ଯଦି ଆପଣ ଦ୍ୱିପହର ପରେ 4ଟା ବେଳେ ଯଦି ଆସୁଛନ୍ତି ଏପଟ ସାଇଡ଼୍କୁ, ତାହେଲେ ଦେଖିବାକୁ ମାନେ ନେଚର୍ଟା ଦେଖିବାକୁ ପୁରା ବୋବାଲ ଲାଗିବ। ତ ଯିବା, ଦେଖିବା କେମିତି କ'ଣ ଆଗକୁ କେମିତି କ'ଣ ଲାଗୁଛି। ତେବେ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ ଗାଁରେ। ଏଇ ଯେଉଁ ଟ୍ରାଫିକ୍ ପିଣ୍ଡି ଦେଖୁଛନ୍ତି, ଯେଉଁଟାକି ଆମର ଟ୍ରାଫିକ୍ ପୋଷ୍ଟ କୁହାଯାଏ। ଟ୍ରାଫିକ୍ ପୋଷ୍ଟରୁ ଟିକେ ଲେଫ୍ଟକୁ ଗଲେ ଆମର ନୟାଗଡ଼ କଲେଜ ଆସିବ। ନୟାଗଡ଼ କଲେଜଠୁ ଯଦି ଆପଣ ଆଉ 15 କିଲୋମିଟର ଯାଉଛନ୍ତି, ତ ଆମର ଲଡ଼ୁବାବା ମନ୍ଦିର। ଲଡ଼ୁବାବା ମନ୍ଦିରଠୁ ଆମର ଓଡ଼ଗାଁ ଶରଣକୁଳ ହେଉଛି 25 କିଲୋମିଟର।
ଏବେ ଆମେ କଲେଜ ପାଖାପାଖି ହେଇଗଲୁ। ତ ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିଯିବୁ। ଯାହାହେଲେ ବି 30 କିଲୋମିଟର ପାଖାପାଖି ହେଇଯିବ ଆମର ଶରଣକୁଳ ମନ୍ଦିରଟା। ମନ୍ଦିର ଏଇ ଯେଉଁ କଲେଜଟା ତ ଏବେ ପୁରା ନୂଆ କରିଦେଇଛନ୍ତି କଲେଜଟା, ଗେଟ୍ଟା ତାର ଦେଖିବାକୁ ବି ମସ୍ତ ଲାଗୁଛି।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ ଗାଁରେ। ଏଇଟା ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଆମର ମେନ୍ ଗେଟ୍ଟା। ଆଠୁ ହାଫ୍ କିଲୋମିଟର କି 1.5 କିଲୋମିଟର ଆଗକୁ ଗଲେ ଆମର ମନ୍ଦିରଟା ଆସିବରି। ତ ଚାଲ ଯିବା ମନ୍ଦିର।
ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପାର୍କିଂ ଏରିଆ। ଏବେ ସବୁ ନୂଆ ସବୁ କରିସାରିଲେଣି। ଆଗରୁ ବି ହେଇଥିଲା, ଗାଡ଼ି ମଟର ଏତେ ନଥିଲା, ଏବେ ସବୁ କରିଦେଲେଣି ପାର୍କିଂ ଏରିଆ। ଏଇଟା ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ଟା।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଗାଁର, ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଗାଁର ଇଏ ହେଉଛି ଶରଣକୁଳ ମନ୍ଦିର। ଏଠି ମନ୍ଦିର ବାହାରେ ଅଛି, ମନ୍ଦିର ଭିତରେ ଯାଇକି ଦେଖିବା କେମିତି କ'ଣ ହେଇଛି ମନ୍ଦିରଟା। ଗୋଟେ ଦୁଇ ଫାଷ୍ଟ। ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା, କାହିଁକିନା କିଛି ମୋର ଏକ୍ଜାମ୍ ଥିଲା, ବ୍ୟକ୍ତିଗତ କାରଣ ଯୋଗୁଁ ଭିଡ଼ିଓ କିଛି କରିପାରୁନଥିଲି। ଆଜି ଆମେ ଆସିଛୁ ଓଡ଼ଗାଁକୁ ବୁଲିବାକୁ। ଇଏ ହେଉଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଗାଁର, ଇଏ ହେଉଛନ୍ତି ରଘୁନାଥ ପୀଠ, ଯେଉଁଠିକି ଆମର ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ବାସ କରନ୍ତି। ଆଉ ସବୁ ବର୍ଷ ଆମେ ରାମଲୀଳା, ଆମ ଗାଁ ରାମଲୀଳା ସମୟରେ ଆମେ ଏଠିକି ଆସୁ ବୁଲାବୁଲି କରିବାକୁ, ଆସିକି ବୁଲାବୁଲି କରିକି ଯାଉ। କିନ୍ତୁ ଆମେ ତ ଭିଡ଼ିଓ କରିବା ଏବେ ଆରମ୍ଭ କରିଦେଲୁଣି ଧୀରେ ଧୀରେ ହେଇକି। ସେମିତି ହେଇକି ଏଇ ମନ୍ଦିରଟା ମୁଁ ଦେଖି ନଥିଲି। ଆଜି ଆସିଥିଲୁ ଓଡ଼ଗାଁକୁ ଭାବିଲୁ କି ନୟାଗଡ଼ ମନ୍ଦିର ଟିକେ, ଆମ ଓଡ଼ଗାଁ ମନ୍ଦିର ଟିକେ ଆସିବୁ ଟିକେ ବୁଲିକି ଯିବା ପାଇଁ। ଆଜି ଆସିଛୁ ଟିକେ ବୁଲିବାକୁ, ଦେଖିବା କେମିତି କ'ଣ ମନ୍ଦିର ଭିତରଟା କେମିତି କ'ଣ ହେଇଛି। ଆଉ ଆପଣଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି କି ଭଲରେ ଦେଖିବାକୁ ସବୁ ଜିନିଷ ଚେଷ୍ଟା କରିବି।
ତମେ ଏଇଠି ବସ, ଏଠି ବସିକି।
ଏପଟ ସାଇଡ଼୍ରେ ଗୋଟେ ଛୋଟ ମ୍ୟୁଜିୟମଟେ କରାହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। କେତେ ଟଙ୍କା ଟିକେଟ୍ ଭାଇନା? ଏଠି ସବୁ ଭଗବାନ ରାମଙ୍କର ଛୋଟବେଳୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ କିଛି ସ୍ମୃତି ଭଳିଆ ରଖାହେଇଛି, ମୂର୍ତ୍ତି ଭଳିଆ। ଦେଖିବା କେମିତି କ'ଣ ମୂର୍ତ୍ତି ହେଇଛି। ମୁଁ ତ ଆଗରୁ ଆସିକି ଅଲରେଡ଼ି ଦେଖି ସାରିଛି। ଏଇଟା ସବୁ ଫାଷ୍ଟରୁ କାକଭୂଷଣ୍ଡି। ଏପଟେ ବସିଛନ୍ତି କାର୍ତ୍ତିକ, ସେପଟେ I think ଏଇଟା କାଉ ବୋଧେ, ଶିବ ପାର୍ବତୀ। ଏଇଟା ହେଉଛନ୍ତି ଦଶରଥଙ୍କର ରାଜସଭା। ଦଶରଥ ରାଜା ମଝିରେ ବସିଛନ୍ତି, ଏପଟେ ତିନି ପଟେ ତିନି ରାଣୀ। ଏଇଟା ହେଉଛି ବାତ୍ସଲ୍ୟ ମମତା, ଯେଉଁଠିକି ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତିନି ମାତାଙ୍କ ତଳେ ଅଛନ୍ତି। ଆଉ ଏପଟେ ହେଉଛନ୍ତି ତାଡ଼କା ବଧ। ଯେତେବେଳେ ରାମ ବନବାସ ଯେତେବେଳେ ଯାଇଥିଲେ, ସରି ସରି ସରି, ବନବାସ ଯିବା ପୂର୍ବରୁ ବୋଧେ ସେ ଫାଷ୍ଟ ତାଡ଼କା ବଧ କରିଥିଲେ। ଏଇଟା ହେଉଛି ଅହଲ୍ୟା ଉଦ୍ଧାର। ଅହଲ୍ୟା ଯିଏ ହେଉଛନ୍ତି ପଥରରୁ ଜଣେ ନାରୀ ରୂପ ହେଇଥିଲେ। ଏଇଟା ହେଉଛି ଗଙ୍ଗା ପାର। ସେପଟେ ଆଉ ଜଣେ ଅଛନ୍ତି ନାଉରିଆ। ଏଇଟା ହେଉଛି ସୀତା ବିବାହ। ଏଇଟା ହେଉଛି ପରଶୁରାମ ଭେଟ। ଯେତେବେଳେ ଭଗବାନ ରାମ ଭଗବାନ ଯେତେବେଳେ ଶିବଧନୁ ଭାଙ୍ଗି ସାରିଥିଲେ, ଶିବଧନୁ ଭାଙ୍ଗି ସାରିଲା ପରେ ପରଶୁରାମ ଭେଟ ହେଇଥିଲା। ଏପଟେ ଭଗବାନ ପରଶୁରାମ ଅଛନ୍ତି। ଆଉ ଏଇଟା ହେଉଛି ବନବାସ। ପାଦୁକା ପୂଜା।
କିଛି କିଛି ସବୁ ସ୍ମୃତି ଭଳିଆ ରଖାହେଇଛି। ଏଇଟା ହେଉଛି ସୂର୍ପନଖା। ଯେତେବେଳେ ରାବଣର ଭଉଣୀ ଆସିକି ଫାଷ୍ଟ ଆସିକି ଦେଖିଥିଲା କାହାକୁ, ପ୍ରଭୁ ଶ୍ରୀରାମକୁ ଯେତେବେଳେ ଦେଖିଥିଲା ବନରେ, ସିଏ ହିଁ ସୂର୍ପନଖା ଫାଷ୍ଟ ତାଙ୍କୁ ଭଲ ପାଇ ବସିଥିଲେ। ତାପରେ ଲକ୍ଷ୍ମଣ, ଭଗବାନ ଲକ୍ଷ୍ମଣ ତାଙ୍କ ନାସିକାକୁ ଛେଦନ କରିଥିଲେ। ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ସବୁ କରାହେଇଛି ଏଠି। ଇଏ ହେଉଛି ମାୟା ମୃଗ, ଯାହାଦ୍ୱାରା କି ଆମର ସୀତା କାହାଣୀଟା, ଯେଉଁ ରାମାୟଣ ଆରମ୍ଭ ହେଇଥିଲା ଯେଉଁ ମୃଗ ଯୋଗୁଁ। ଏଇଟା ହେଉଛି ସୀତା ଚୋରି। ରାବଣ ହିଁ ଆସିଥିଲା ଋଷି ବେଶରେ। ଏଇଟା ହେଉଛି ଶବରୀ କୋଳିଖିଆ। ଅଇଁଠା କୋଳି ଭଗବାନଙ୍କୁ ଦେଇଥିଲା ସେ ଚାଖିକି ନିଜ ପାଟିରେ। ଏଇଟା ହେଉଛି ବାଳିବଧ। ସେପଟେ ବାଳିକୁ ସୁଗ୍ରୀବ, ଏପଟେ ଭଗବାନ ହନୁମାନ, ଭଗବାନ ରାମ ତୀର ଧରି ଠିଆ ହେଇଛନ୍ତି। ଅଶୋକ ବାଟିକା, ଯେତେବେଳେ ମା ସୀତାଙ୍କୁ ନେଇକି ରଖା ହେଇଥିଲା ଅଶୋକ ବାଟିକାରେ। ଲକ୍ଷ୍ମଣ ଶକ୍ତିଭେଦ, ଯେତେବେଳେ ଇନ୍ଦ୍ରଜିତ ମାରିଥିଲେ, ବଜ୍ର ମାରିଥିଲେ ଯେତେବେଳେ ଲକ୍ଷ୍ମଣଙ୍କୁ, ସେଇ ସମୟର ଦୃଶ୍ୟ ଇଏ। କାଳନେମି ବଧ କ'ଣ ଏଟା କେଜାଣି? ଓ ଆଚ୍ଛା, ଯେତେବେଳେ ସୀତା ଠାକୁରଙ୍କୁ ଖୋଜିଲା ବେଳେ, ଯେତେବେଳେ ହନୁମାନ ଯେତେବେଳେ ଗୋଟେ ଋଷିଙ୍କ ପାଖକୁ ଯାଇଥିଲେ, ସେତିକିବେଳେ ଋଷି ହିଁ କହିଥିଲେ, ଏ ଋଷି କହିଥିଲେ କି ପାଣି ଭିତରେ ଗାଧେଇକି ଯିବାକୁ। ସୀତା ଠାକୁରାଣୀ ନୁହଁ, ଯେତେବେଳେ ଯାଇଥିଲେ ବିଶଲ୍ୟକରଣ ଆଣିବା ପାଇଁ, ଔଷଧ ଆଣିବା ପାଇଁ ଯେତେବେଳେ ଯାଇଥିଲେ, ଏଇ ନଦୀରେ ଗାଧୋଇବା ପାଇଁ ଫାଷ୍ଟ ଋଷି କହିଥିଲେ। ସେ ନଦୀ ଭିତରୁ ଏଇ କୁମ୍ଭୀରଟା ବାହାରିଥିଲା। ଏଇଟା କ'ଣ ବନ୍ଦ କରିଦେଇଛନ୍ତି ଏଇ ଦ୍ୱାରଟା। ଏଇଟା ହେଉଛି ଅଭିଷେକ। ଇଏ ହେଉଛି ଭଗବାନଙ୍କର ଅନନ୍ତ ଶୟନ। ଏଇଠି ତିନିଟା ମୂର୍ତ୍ତି ରଖାହେଇଛି ରାମ, ଲକ୍ଷ୍ମଣ, ସୀତାଙ୍କର। ଭଗବାନ ହନୁମାନଙ୍କର ଏଇଠି ମୂର୍ତ୍ତି ନାହିଁ। ତିନିଟା ଷ୍ଟାଚୁ ରଖାହେଇଛି ଏଇଠି। ଧନୁ ବି ଧରି ନାହାନ୍ତି। ଏବେ ମ୍ୟୁଜିୟମ୍ ବୁଲା ସରିଲା, ଏବେ ଟିକେ ଯାଇକି ବାହାର ଦେଖିଦେବା, ବାହାର ଦୃଶ୍ୟ କେମିତି କ'ଣ ଅଛି। ସବୁଠୁ ଅଧିକ ଇତିହାସ କହିବାକୁ ଗଲେ ଆମର ହେଉଛି ଓଡ଼ଗାଁ ଗାଁରେ। ନୟାଗଡ଼ ଓଡ଼ଗାଁ ହଉ, ନୟାଗଡ଼ ଜିଲ୍ଲାରେ ଆମର ଅଧିକ ଇତିହାସ ଅଛି। ମାନେ ପାଖାପାଖି ଯଦି ଆପଣ ଦେଖିବେ, ଆମର କଣ୍ଟିଲୋ ନୀଳମାଧବ, ଯେଉଁଠୁ ଆମର ଭଗବାନ ଜଗନ୍ନାଥଙ୍କର ଯେଉଁଠୁ ଆରମ୍ଭ ହେଇଥିଲା, ଜଗନ୍ନାଥ ଧାମ ଯେଉଁଠୁ ଆରମ୍ଭ ହେଇଥିଲା। ତାପରେ ଦୁଇରେ ହେଉଛି ଆମର ଓଡ଼ଗାଁ ଶରଣକୁଳୁ, ଆଉ ହେଉଛି ବାବା ଲଡ଼ୁ ବାବା, ଶବର ରାଜା ବିଶ୍ୱାବସୁଙ୍କ ତାଙ୍କ ସେ ଗାଁଟା। ଆହୁରି ଆହୁରି ବହୁତ ଜିନିଷ ଅଛି। ନୟାଗଡ଼ ରାଜବାଟୀ, ବହୁତ ଜିନିଷ ନୟାଗଡ଼ ଗାଁରେ ଅଛି। ଟ୍ରାଏ କରୁଛି ଉପରୁ ଗୋଟେ ସର୍ଟ ଭିଡ଼ିଓଟା ଦେଖିବା ପାଇଁ ଆପଣଙ୍କୁ। ଇଏ ହେଉଛି ରଘୁନାଥ ମନ୍ଦିର।
ଆମର ସୁନାର କଳସ। ଆମର ଏଇ ଯୋଉ ମାଳତୀ ଗଛ ଅଛି, ସେଇଠି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଉପନ୍ୟାସ ଲେଖିଥିଲେ। ଏଇଠି ଆମର ଗୁହାରିଆ ପରମ୍ପରା ଗୋଟେ ଆଗରୁ ଥିଲା, ବୁଝିପାରିଲେ କି?
ଆଜ୍ଞା।
ସେଇ ଗୁହାରିଆ ପରମ୍ପରାଟା ଆମର ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ଜାଗାରେ ଗୁହାରିଆ ପଡ଼ିଥିଲେ ଆଉ ରାମତାରକା ମନ୍ତ୍ର ସିଦ୍ଧ ହେଇଥିଲା ସେଇ ଜାଗାରେ। ଆଉ ସେଇଠି ଆମର ବୈଦେଶ ବିଳାସର ଯୋଉ ଲେଖା ରାମତାରକା ମନ୍ତ୍ର ସେଇ ଜାଗାରେ ସେ ଲେଖିଥିଲେ। ଆଉ ମାଳତୀ ଗଛ ହେଉଛି ଆମର ମନ୍ଦିର ଯେତିକି ଦିନ, ମାଳତୀ ଗଛ ବି ସେତିକି ଦିନ। ଠାକୁର ସେଇ ଜାଗାରେ ଅତ୍ରିମୁନିଙ୍କ ଆଶ୍ରମ ଥିଲା ଆଉ ସେଇ ଜାଗାରେ ଠାକୁର ଆଗରୁ ସେଇ ଜାଗାରେ ପୂଜା ପାଉଥିଲେ, ବୁଝିପାରିଲେ କି?
ଆଜ୍ଞା।
ଏଇଆ ମନ୍ଦିର ଯେ କେତେ ହବ?
774।
700 ପରେ ହବ।
700 ବର୍ଷ ପରେ।
ହଁ।
74।
ଆଉ ଉପରେ ଯୋଉ ଦେଖୁଛନ୍ତି ଆମର ସୁନାର କଳସ, ଏଇ କଳସ ଏଠି ପୋଲିସ ପ୍ରୋଟେକ୍ସନ ନାହିଁ, କିଛି ନାହିଁ।
କ୍ୟାମେରା ଫ୍ୟାମେରା?
ଆଜ୍ଞା।
କ୍ୟାମେରା ଲାଗିଛି?
କ୍ୟାମେରା କିଛି ନାହିଁ, ଚାରିପଟେ ଗୋରୁ ଲାଗିଛି ଆଉ।
ଲଗେଇବା କଥା ନା?
ହଁ, ନାଇଁ, ତାର ସୁରକ୍ଷା ସିଏ ଏକା। ଗୋଟେ ଥର ଗୋଟେ ଚୋର ଆସିଥିଲା ନେବ ବୋଲି, କିନ୍ତୁ ସିଏ ଲାଖିକି ସେ ଜାଗାରେ ତାକୁ ଦେଖାଗଲାନି। ସେମିତି ରହିଗଲା, ଗୁଡ଼ାଏ ଦିନ ଘଟଣା ସେମିତି ରହିଗଲା। ତାପରେ ଏଠୁ ସକାଳୁ ଯେତେବେଳେ ପଣ୍ଡା ଆସିଲେ, ଆସିଲା ପରେ ଭୁଲ ମାଗିଲେ। ଭୁଲ ମାଗିଲା ପରେ ଆଖିରେ ତାର ପାଦକୁ ପାଣି ପକାଇଲା ପରେ ତାଙ୍କୁ ଦେଖାଗଲା। ତାପରେ ତାଙ୍କର ଯୋଉ ସମ୍ପତ୍ତିଟା ଥିଲା, ସେଇ ଚୋରର ଯୋଉ ସମ୍ପତ୍ତି ଥିଲା, ସେ ରଘୁନାଥଙ୍କୁ ଦାନ କଲା। ଦାନ କଲା ପରେ ତା ନାଁରେ ଗୋଟେ ଭୋଗ ହଉଛି।
କୋଉ ଭୋଗ?
ସେ ଚୋର ଯୋଉ ଭୋଗ ଦେଇଥିଲା, ତା ନାଁରେ ଗୋଟେ ଚୁଡ଼ା ଦହି ଭୋଗ ହଉଛି। କେତେବେଳେ? ରାତିରେ ଚୁଡ଼ା ଚିନି ଭୋଗ ହବ।
ସେଇ ଚୋରର ନାଁ କ'ଣ?
ଚୋର ବୁଢ଼ା ଦିନ, ତା ନାଁ ତ ଆମେ କହିପାରିବୁନି। ଆଉ ତା ନାଁରେ ଗୋଟେ ଭୋଗ ହଉଛି ତାର। ଆଉ ଗୋଟେ ସେଇ ଚୁଡ଼ା, କଣ ଚୁଡ଼ା ଦହି,
ଚୁଡ଼ା ଦହି କ୍ଷୀର।
ହଁ, ଚୁଡ଼ା।
ତା ନାଁ କ'ଣ ମଉସା ଜାଣିଛନ୍ତି?
ନାଇଁ, ସେ ବହୁତ ଦିନ ଘଟଣା। ଚୁଡ଼ା କ୍ଷୀର ଭୋଗ ହଉଛି, ଆଉ ସେଇ ଭୋଗର ଆଉ ଗୋଟେ ନାଁ ହଉଛି ଚୋରା ଭୋଗ।
ଆଚ୍ଛା।
ସନ୍ଧ୍ୟାବେଳେ ହୁଏ, ରାତି 8ଟାରେ।
ଏପଟ ସାଇଡ଼ରେ ଗୋଟେ ପଥରରେ ସବୁ କରାହେଇଛି। ଇଏ ହେଉଛନ୍ତି ଆମର ଯେଉଁ ସାପ, ବାଘ ଯେତେ ସବୁ ଅଛନ୍ତି ଜୀବଜନ୍ତୁ। ଆଗରୁ ତ ବହୁତ ଥିଲେ। ସେ ଉପରେ ଗୋଟେ ବଡ଼ ସାପଟେ ଥିଲା, ମାନେ କରାହେଇଥିଲା ସବୁ ମାଟିରେ। ଏ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି। କେଉଁ ମୂର୍ତ୍ତି ଇଏ ମୁଁ ତ ଜାଣିପାରୁନି। ଲାଗୁଛନ୍ତି ଇଏ କାଳୀ ମୂର୍ତ୍ତିଟା, ଦେଖିଲେ ବି ଭୟ ଲାଗୁଛି, ମଣିଷ ଭଳିଆ ଲାଗୁଛନ୍ତି ସବୁ। ଏଇଟା ତିନି ମନ୍ଦିର ଉପରେ ତିନି ସୁନା କଳସ ଆମ ଓଡ଼ିଶା ଭିତରେ। ଆଉ ଏଇଟା ହେଉଛି ମାଳତୀ ଗଛ। ଯେମିତି ଭାଇନା କହିଲେ କି ଯେଉଁ ଯେତେବେଳୁ ଆମର ମନ୍ଦିରଟା ହେଲାଣି, ସେଇ ବର୍ଷଠୁ ବି ଏଇ ଗଛଟା ସେମିତି ଅଛି। ଆଜି ଟିକେ ଆସେ ମନ୍ଦିର ବୁଲିବା, ଦେଖିବା କେମିତି କ'ଣ ହେଇଛି। ଏପଟେ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଟାଇମ୍ ଆସି 11ଟା ଆସିଗଲାଣି, ଆଉ କିଛି ସମୟ ଭିତରେ କବାଟ ପହଡ଼ ବନ୍ଦ ହେଇଯିବ। ଏପଟେ ପ୍ରଭୁ ମହେଶ୍ୱର, ବିଷ୍ଣୁ, ବ୍ରହ୍ମା। ଏପଟେ ମାତା ସରସ୍ୱତୀ ଅଛନ୍ତି, ଏପଟେ ଲକ୍ଷ୍ମୀ, ମା ଲକ୍ଷ୍ମୀ। ଭିତରୁ ଯାଇକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏଇଟା ମନ୍ଦିରର କାର୍ଯ୍ୟାଳୟ। ଏଇଟା କେତେ କ'ଣ କ'ଣ ସବୁ ହେଉଛି ମନ୍ଦିରର ସବୁ। ମା କାଳୀ। ଯେତେ ସବୁ ପୁରୁଣା ମୂର୍ତ୍ତି ସବୁ ଅଛି, ଦେଖିଲେ ଆଗ ଭୟ ଲାଗିବ, ମୂର୍ତ୍ତି ଗୁଡ଼ା ଯେମିତି ସବୁ ହେଇଛି, କାହିଁକିନା ବହୁତ ପୁରୁଣା କାରୁକାର୍ଯ୍ୟ। ଇଏ ମା ଗାୟତ୍ରୀ ମା। ତ ଠିକ୍ ସେ ଭିଜିବଲ୍ ହେଉନି। ଇଏ ହେଉଛନ୍ତି ଆମର ନବଗ୍ରହ। ଗୋଟେ ଟିକି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର ତିନି କଳସ, ଯେଉଁଟାକି ସୁନାରେ ହେଇଛି। ସେ ଯେମିତି କହିଲେ କି ମନ୍ଦିରରେ କିଛି ସୁବିଧା ନାହିଁ, କିନ୍ତୁ ମନ୍ଦିରର ସୁରକ୍ଷା ପ୍ରଭୁ ନିଜେ ହିଁ କରୁଛନ୍ତି।
ଏଠି ସବୁ ଋଷିମାନଙ୍କର ସବୁ ମୂର୍ତ୍ତି ସବୁ ରଖାହେଇଛି। ଇଏ ହେଉଛନ୍ତି ବାଲ୍ମୀକି, ଇଏ ହେଉଛନ୍ତି ଜନକ, ବଶିଷ୍ଠ, ଇଏ ହେଉଛନ୍ତି ପ୍ରଭୁ ନାରଦ, ଅଗସ୍ତି ଋଷି। ଭଗବାନ ନୃସିଂହ, ହିରଣ୍ୟକଶ୍ୟପକୁ। ଆଉ ହେଉଛି ଇଏ ହେଉଛନ୍ତି କାଳିଞ୍ଜନ। ଋଷି ବିଶ୍ୱାମିତ୍ର, ମାର୍କଣ୍ଡେୟ। ବହୁତ ଭାଇନା, ସେ ଯେମିତି ଭାଇନା କହୁଛନ୍ତି, ଇଏ ହେଉଛନ୍ତି ଗୌତମ, ଭଗବାନ ଗୌତମ, ଭରଦ୍ୱାଜ ଋଷି, ଭରଦ୍ୱାଜ, ଋଷ୍ୟଶୃଙ୍ଗ। ଯେମିତିକି ଭାଇନା କହିଲେ କି, ସେ ମଉସା ଯେମିତି କହିଲେ କି ଇଏ ହେଉଛନ୍ତି 714 ବର୍ଷ ବୋଧେ, ବହୁତ ପୁରୁଣା ହେଇଗଲାଣି ମନ୍ଦିର। କିନ୍ତୁ ମନ୍ଦିରକୁ ଏବେ ପର୍ଯ୍ୟନ୍ତ ବି ଭଲରେ ରଖିଛନ୍ତି, କାହିଁକିନା ଇଏ ଗୋଟେ ହେଉଛି ଯେଉଁ ପୁରୁଣା ପୁରୁଣା ମନ୍ଦିର କହିବାକୁ ଗଲେ ବହୁତ ପୁରୁଣା। ଏପଟେ ପ୍ରଭୁ ଭଗବାନ ବିଷ୍ଣୁ। ଏଇଟା ହେଉଛି ସେ ମହାଭାରତ ସମୟର ଗୋଟେ କରାହେଇଛି ଗୋଟେ। ଇଏ ହେଉଛନ୍ତି ଭଗବାନ ବିଷ୍ଣୁ ରଥ ଚଲାଇବା ସମୟରେ। ଉପରେ ଦେଖିପାରୁଥିବେ ବୀର ବଜରଙ୍ଗବାଲି ଅର୍ଜୁନଙ୍କ ରଥକୁ ସୁରକ୍ଷା ଦେଉଛନ୍ତି। ଆଉ ଅର୍ଜୁନଙ୍କ ମୂର୍ତ୍ତିଟା ସ୍ଥାପନ କରାହେଇନି ସେଠି। ସେଇଠି ଆଉ ଗୋଟେ, ଏଠି ଗୋଟେ କେଉଁ ମୂର୍ତ୍ତିଟା ସ୍ଥାପନ କରାହେଇଛି, ଏଇଟା ତ ମୁଁ କହିପାରିବିନି। ଯଦି ଆପଣମାନେ ମୋ ଭିଡ଼ିଓଟା ଦେଖୁଥାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କ'ଣ। ଏପଟେ ସବୁ ଠାକୁରମାନଙ୍କର ସବୁ ରଖାହେଇଛି। ଇଏ ହେଉଛନ୍ତି ପ୍ରଭୁ ଭାସ୍କର, ଅମ୍ବିକା, ରୁଦ୍ର। ଇଏ ହେଉଛନ୍ତି ପ୍ରଭୁ ନାରାୟଣ, ଇଏ ହେଉଛନ୍ତି ପ୍ରଭୁ ଗଣେଶ। ଇଏ ହେଉଛି ଆଉ ଗୋଟେ ଦ୍ୱାର, ଯେଉଁଟା ଆମର ପୂର୍ବ ଦ୍ୱାର। ଏପଟେ ବୋଧେ ମା ଦୁର୍ଗା ଅଛନ୍ତି। ଏପଟେ ପ୍ରଭୁ ହନୁମାନ। ଗୋଟେ ବାଟ ରହିଲା ଆମର ଏଇ ଏପଟ ସାଇଡ଼୍ରେ, ଆଉ ଇଏ ହେଉଛି ଆଉ ଗୋଟେ ପଛ ଦ୍ୱାର। ଟ୍ରାଏ କରୁଛି ଆପଣଙ୍କୁ ମନ୍ଦିରଟା ଦେଖିବା ପାଇଁ। ସରିଲାଣି, ସରିଲାଣି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଣ୍ଡ ଧନ୍ୟବାଦ and stay tuned. Thank you.